ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଚିକେନ ଲେଗ ପିସ୍ ବା ଚିକେନ୍ ଟାଙ୍ଗଡ଼ି ମସାଲା। ଆଉ ଡେରି ନକରି ଆସନ୍ତୁ ତାହେଲେ ଦେଖିବା ଏହାର ରେସିପି। ମୁଁ ଏଠି 700 ଗ୍ରାମ ଚିକେନ ଲେଗ ପିସ୍କୁ ନେଇଛି। ପ୍ରଥମେ ଲେଗ୍ ପିସ୍କୁ ଅଳ୍ପ ଅଳ୍ପ କାଟି ନେବା। ଏହାଦ୍ୱାରା ମାଂସ ସହଜରେ ସିଝି ଯାଇଥାଏ ଏବଂ ମସଲା ବି ଭଲ ଭାବରେ ଭିତରକୁ ଯାଇଥାଏ। ଏହିପରି ହାଲକା ହାଲକା କଟ୍ ଲଗେଇବେ, ଅଧିକ କଟ୍ ଲଗେଇବେନି, ନହେଲେ ଆମର ମାଂସ ଫିଟି ଯାଇପାରେ। ଏହିପରି ସବୁ ଚିକେନକୁ କାଟି ନେବା। ଦେଖନ୍ତୁ, ଚିକେନକୁ ଏଠି କାଟି ନେଇଛି। ଚାଲନ୍ତୁ ମ୍ୟାରିନେଟ୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ, ଗୋଟେ ଚାମଚ ଲେମ୍ବୁ ରସ। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲା ଭଲ ଭାବରେ ମିଶିଯାଇଛି। ଏବେ ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିନେବା। ଏବେ କଢ଼େଇରେ 3 ଚାମଚ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଅଳ୍ପ କିଛି ଗୋଟା ମସଲାକୁ ଏଥିରେ ଦେଇଦେବା। ଗୋଟା ମସଲା ହାଲକା ଭାଜି ହେଇଗଲା ପରେ ଏଠି 2ଟି ବଡ଼ ପିଆଜକୁ ମୁଁ ଏମିତି ପେଷ୍ଟ କରିନେଇଛି, ତାକୁ ଦେଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ 2 ମିନିଟ୍ ଭାଜି ହେଇଯାଇଛି। ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଏଥିରେ ଦେଇକି ଭଲ ଭାବରେ ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ବଡ଼ ଟମାଟୋକୁ ମୁଁ ପେଷ୍ଟ କରିଦେଇଛି। ଏବେ ଏଥିରେ ଦେଇକି ଆକୁ କଷି ନେବା। ମସଲାର କଞ୍ଚା ସ୍ମେଲ୍ ଚାଲିଯାଇଛି। ଚାଲନ୍ତୁ ଏଥିରେ ଗୁଣ୍ଡ ମସଲାକୁ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ। ଏହିସବୁ ଗୁଣ୍ଡ ମସଲା ଦେବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ମସଲା ଭଲ ଭାବରେ ମିଶିଯାଇଛି। ଏବେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ ଲେଗ ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। ସବୁ ଚିକେନକୁ ଦେବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିବେ, ପୂର୍ବରୁ ଚିକେନରେ ଲୁଣ ଦେଇଥିଲେ। 2 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟିକି ଏବେ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଆମିଷ ପାଣି ଶୁଖିବା ପର୍ଯ୍ୟନ୍ତ 2 ମିନିଟ୍ ହାଇ ଫ୍ଲେମ୍ରେ ଆକୁ କଷିବା। ଚିକେନର ଆଇଁଷ ପାଣି ଶୁଖିଗଲାଣି। ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେବା। ଅଳ୍ପ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରି ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ସମୟ ହେଇଗଲାଣି, ଚିକେନ୍ ଆମର ସିଝିଗଲାଣି। ଏବେ ସବୁଠୁ ଶେଷରେ ଆମେ ହାଲକା କସ୍ତୁରୀ ମେଥିକୁ ଗରମ କରି ଏଭଳି ଗୁଣ୍ଡ କରି ପକାଇ ନେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମ ଚିକେନରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଚିକେନ୍ ଟାଙ୍ଗଡ଼ି ମସଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।